ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ। ଆଜି ଆନ୍ତର୍ଜାତିକ ଶ୍ରମ ଦିବସ, ଏଭଳି ଅଭିନବ କାର୍ଯ୍ୟକ୍ରମ କେବେ କରାଯାଇନଥିଲା। ଗୋଟିଏ ମଞ୍ଚରେ ପ୍ରଶାସନ ଏବଂ ପ୍ରତ୍ୟେକ ଶ୍ରମିକ ସଂଗଠନର ନେତା ଏବଂ ଶ୍ରମିକ ସମାଜ ସମସ୍ତଙ୍କୁ ଆଜି ଗୋଟିଏ ମଞ୍ଚରେ ଆଜି କରାଯାଇଛି ଏବଂ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନ କରାଯାଉଛି। ଏବଂ ଆପଣଙ୍କର ସରକାର ହେଉଛି ଗୋଟେ ବ୍ୟବସ୍ଥା ଏବଂ ମୁଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଇଏ ଦଳ ବିଜୁବାବୁଙ୍କ ନୀତି ଆଦର୍ଶରେ ଗଠିତ ହୋଇଥିଲା। ଆମେ ପିଲାବେଳେ ଶୁଣିଛୁ, ବିଜୁବାବୁ ଦିନେ ଗାଁ ଭିତରେ ଗଲାବେଳେ ଗୋଟେ ଗଛ ମୂଳେ ଗୋଟେ ବୁଢ଼ୀ ମାଉସୀ ବସିଥିଲା। ଗାଡ଼ିଟି ଅଟକାଇ ଦେଇ ବୁଢ଼ୀ ମାଉସୀ ପଚାରିଥିଲେ, "ମା, କେମିତି ଅଛୁ? କେତେ ପଇସା ପାଉଛୁ?" ବୁଢ଼ୀଟି କହିଥିଲା, "15 ଟଙ୍କା ପାଉଛି ବାବା, ଆଉ ଟିକେ ଅଧିକା ପାଇଲେ ଭଲ ହେଇଥାନ୍ତା, ପରିବାର କେମିତି ଚାଲିବ?" ସେଇଦିନ ବିଜୁବାବୁ ଯାଇକି ସରକାରୀ ସ୍ତରରେ ଘୋଷଣା କରିଥିଲେ ଯେ ରାଜ୍ୟର ମିନିମମ୍ ୱେଜେସ୍ 25 ଟଙ୍କା। ଆଜି ମଧ୍ୟ, କାଲି ମଧ୍ୟ ରାଜ୍ୟ ସରକାର ତାଙ୍କର ମିନିମମ୍ ୱେଜ୍କୁ ବୃଦ୍ଧି କରିଛନ୍ତି ଏବଂ ତୁଳନାତ୍ମକ ଭାବରେ ଏଠି ଅନେକ ବକ୍ତବ୍ୟ ରଖୁଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଯେଉଁ ମିନିମମ୍ ୱେଜେସ୍ ସ୍କିମ୍ ହେଉଛି ସବୁ ଚାହିଁ ବେଟର୍ ଏବଂ ଭଲ। ତେଣୁ କିନ୍ତୁ ଆମକୁ ଆହୁରି ସଂଗଠିତ ହେଇ କାମ କରିବାକୁ ପଡ଼ିବ। ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁଠି ପ୍ରଶାସନ ଏବଂ ଶ୍ରମିକ ସଂଗଠନର ନେତାମାନେ ଏବଂ ଶ୍ରମିକମାନେ ଉପସ୍ଥିତ ଅଛନ୍ତି, ଏ ଯେଉଁ ଶ୍ରମ ସଂଗଠନମାନେ, ତାଙ୍କୁ ଧନ୍ୟବାଦ ଦେବି ଯେ ସରକାରଙ୍କ କାର୍ଯ୍ୟକ୍ରମ ଶ୍ରମିକମାନଙ୍କର ସୁବିଧା କେମିତି ସମାଧାନ ହୋଇପାରିବ ତା ପାଇଁ ସେମାନେ ଅହରହ ଉଦ୍ୟମ କରୁଛନ୍ତି। ଆମକୁ ଏ ଉଦ୍ୟମକୁ ଆହୁରି ଶାଣିତ କରିବାକୁ ପଡ଼ିବ। ଆମେ ସମସ୍ତେ ଶ୍ରମ ସଂଗଠନର ନେତୃବୃନ୍ଦ ଶପଥ ନେବା ଉଚିତ, ଆଜି ଆନ୍ତର୍ଜାତିକ ଶ୍ରମ ଦିବସରେ ଆମେ ରହୁଥିବା ଅଞ୍ଚଳରେ, କାର୍ଯ୍ୟ କରୁଥିବା ଅଞ୍ଚଳରେ କୌଣସି ନ୍ୟାଯ୍ୟ ପ୍ରାପ୍ୟ ପାଉଥିବା ଶ୍ରମିକ ଯେମିତି ଅବହେଳିତ ନ ରୁହେ, ତାକୁ ଆମେ ଟେକଅପ୍ କରିବା ଏବଂ ସମ୍ମିଳିତ ଉଦ୍ୟମରେ ଆମେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଦେଇପାରିବା, ଏ ବିଶ୍ୱାସ ମୋର ରହିଛି। ଆଜି ଆନ୍ତର୍ଜାତିକ ଶ୍ରମ ଦିବସରେ ପ୍ରତ୍ୟେକ ଶ୍ରମ ସଂଗଠନର ନେତୃବୃନ୍ଦମାନଙ୍କୁ ଶାରଦା ଭାଇର ଅନୁରୋଧ ଏବଂ ଆସନ୍ତୁ ଶ୍ରମିକ ସମାଜ ଏକାଠି ହେଇ ଶ୍ରମିକମାନଙ୍କ ହିତ ପାଇଁ ଯାହା ସୁବିଧା ରହିଛି ତାକୁ କାର୍ଯ୍ୟକାରୀ କରିବା। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଛି, ପ୍ରଥମେ ସରକାର ହେଉଛି ଗୋଟେ ବ୍ୟବସ୍ଥା, ସରକାର ଗୋଟେ ବ୍ୟକ୍ତି ନୁହଁ। ସରକାର ନିୟମ କରିଦେଲା ପରେ ତାକୁ କାର୍ଯ୍ୟକାରୀ କରିବା ସମସ୍ତଙ୍କ ଦାୟିତ୍ୱ। ସେଇଥିପାଇଁ ଟିକେ ଆଗରୁ ଅତିରିକ୍ତ ଜିଲ୍ଲାପାଳ କହୁଥିଲେ, ଶ୍ରମିକମାନଙ୍କୁ ସଚେତନ ହେବାକୁ ପଡ଼ିବ। ଆଜି ଶ୍ରମିକଟି ଜାଣିପାରୁନାହିଁ ଯେ ତା ପାଇଁ ନୀତି କ'ଣ ଏବଂ ସେତିକି ଜାଣିଲେ ଶ୍ରମିକ ସଚେତନ ହେବ ଏବଂ ଶ୍ରମ ସଂଗଠନଙ୍କ ଦାୟିତ୍ୱ ଏଭଳି ଯଦି କେଉଁଠି ଜାଗାରେ ଆସୁଛି ଅଭିଯୋଗ, ତାକୁ ନିହାତି ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ କୌଣସି ନିୟମ ଯଦି କରାଯାଇଛି ତାହା ଲୋକମାନଙ୍କ ସୁବିଧା ପାଇଁ, ତେଣୁ ନିୟମ କୌଣସି ଲୋକ ଉଲ୍ଲଂଘନ କରିବା ଉଚିତ ନୁହେଁ। କିନ୍ତୁ ସ୍ଥାନ କାଳ ବିଶେଷରେ ଦେଖନ୍ତୁ, ଆପଣ ଯଦି କହିବେ ହସ୍ପିଟାଲ ହେଉଛି ଗୋଟେ ଇମର୍ଜେନ୍ସି ସର୍ଭିସ୍। ଆପଣ ଯଦି କହିବେ ଏହି ସମୟରୁ ଏହି ସମୟ ଯାଏ କାମ କରିବା ନାହିଁ, ତାହେଲେ କେମିତି ହେବ? ତେଣୁ ମୋର କହିବା କଥା ଡେଫିନେଟଲି ଶୁଣନ୍ତୁ, ଆପଣଙ୍କର ଯେଉଁ କହୁଛନ୍ତି ପ୍ରତ୍ୟେକ ଉତ୍ତପ୍ତ ହେଉଛି, ଯେଉଁ ସହର ଯେଉଁ ଗରମ ରହିଛି, ସେ ବାବଦରେ କାର୍ଯ୍ୟଶୈଳୀର ପରିବର୍ତ୍ତନ ହେବା ଦରକାର।
ନିର୍ମାଣ କୋଠା ବିଷୟରେ କହୁଛି।
ସକାଳ 9ଟା ଜାଗାରେ ଯେଉଁଠି ଡ୍ୟୁଟି ଆରମ୍ଭ କରାଯାଉଛି, ସକାଳ 6:30ରୁ ଆରମ୍ଭ କରି ତାକୁ ସେଇ ଖରା ଭିତରେ ତ କରିବା ଦରକାର। ତେଣୁ ନିହାତି ଭାବରେ ତା ବାବଦରେ ସଚେତନ ଅଛନ୍ତି। କେଉଁଠି ଅଭିଯୋଗ ଆସିଲେ ସେ ବାବଦରେ ଯେକୌଣସି ବ୍ୟକ୍ତି ବିଶେଷ ହେଉନା କାହିଁକି ବା ସଂଗଠନ ହେଉନା କାହିଁକି, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ପ୍ରତିଶ୍ରୁତି ମୁଁ ଦେଉଛି।
ଆଜିକାର ଏଇ ଆନ୍ତର୍ଜାତିକ ଶ୍ରମ ଦିବସରେ ଆଜି ଆମେ ରାଉରକେଲାର ସିଭିକ୍ ସେଣ୍ଟର ସେକ୍ଟର 19ରେ ଆମେ ପାଳିତ କରୁଛୁ। ଏଥିରେ ଆମର ସମ୍ମାନୀୟ ଅତିଥି ଆମର ମାନ୍ୟବର ବିଧାୟକ ଶାରଦା ସାର୍ ଓ ଆମର ସମ୍ମାନୀୟ ADM sir ଯୋଗ ଦେଇଥିଲେ ଓ ବିଭିନ୍ନ ଟ୍ରେଡ୍ ୟୁନିୟନ୍ ଲିଡର୍ସ ମାନେ ଯୋଗ ଦେଇଛନ୍ତି। ଆଜିକାର ଏହି ପ୍ରୋଗ୍ରାମରେ ଆମେ ଟୋଟାଲ 895 ବେନିଫିଟ୍ ୱାର୍କର୍ସକୁ ଆମେ 2,34,53,600 ଟଙ୍କାର ବେନିଫିଟ୍ ଆମେ ପ୍ରଦାନ କରିଛୁ ଓ
ମ୍ୟାଡ଼ାମ, ସେଟା କୋଉ କୋଉ କ୍ଷେତ୍ରରେ?
ସେଟା ଆମର ଆସିଷ୍ଟାଣ୍ଟ ଏଜୁକେସନ୍ ଦିଆହେଇଛି, ମ୍ୟାରେଜ୍ ଆସିଷ୍ଟାଣ୍ଟ ଦିଆହେଇଛି, ଡେଥ୍, ଫ୍ୟୁନେରାଲ୍, ଆଉ ଆମେ ତାକୁ I card ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରିଛୁ, 150 ନମ୍ବର I card distribution କରିଛୁ। ଆଉ ଅନଅର୍ଗାନାଇଜ୍ ସେକ୍ଟରରେ ଆମେ ଚାରିଟା ଡେଥ୍ ବେନିଫିଟ୍ ସାଙ୍କସନ୍ କରିଛୁ, ଏମାଉଣ୍ଟିଂ 4 ଲକ୍ଷ, ଆଉ ସେଥିରେ ଆମେ I card distribution କରିଛୁ 50 ନମ୍ବର।
ଆଚ୍ଛା, ନୂଆ ନୂଆ କ'ଣ ପ୍ରୋଗ୍ରାମ ଅଛି ସେମାନଙ୍କ ପାଇଁ? ଆଉ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନୂଆ କରାହେଲା ତାଙ୍କୁ?
ନା, ସବୁ ଏବେ ତ ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କ ଡିକ୍ଲେୟାର ଯେଉଁ ଯେଉଁ ବେନିଫିଟ୍ ଏବେ ମୁଁ କହିଲି, ସେଇ ସବୁ ବେନିଫିଟ୍ ଏବେ ଆମେ ଦେଉଛୁ।
ଗଭର୍ଣ୍ଣମେଣ୍ଟ ଏବେ ବଢ଼େଇଛନ୍ତି?
ହଁ, ଏବେ ଆମର ମିନିମମ୍ ୱେଜେସ୍ କାଲିଠୁ ବଢ଼ିଛି। ମିନିମମ୍ ୱେଜେସ୍ କାଲି ଆମର ଗତକାଲି 11 ଟଙ୍କା ବଢ଼ା ହେଇଛି, ଯେଉଁଟାକି ଆମାଉଣ୍ଟ ଆମର ଅନସ୍କିଲ୍ ଲେବର
ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର
ହଁ, ଆମର ଅନସ୍କିଲ୍ ପାଇଁ 326 ହେଇଛି, ସେମି ସ୍କିଲ୍ ପାଇଁ 366 ଟଙ୍କା, ସ୍କିଲ୍ ପାଇଁ 416 ଟଙ୍କା ଓ ହାଇ ସ୍କିଲ୍ ପାଇଁ 476 ଟଙ୍କା ସରକାର ବର୍ଦ୍ଧିତ VDA ହିସାବରେ ପ୍ରଦାନ କରିଛନ୍ତି।
ପ୍ରମିଳା ଉରାମ, ମୋର୍ ଗାଁ ହଉଛେ ବାଙ୍କି। ମୁଁ ମାତୃତ୍ୱ ଯୋଜନା ପାଖରୁ 10,000 ଟଙ୍କା ଶିଶୁ ପାଇଁ ପାଇଛି।
ସେଇ ପଇସାକୁ ଶିଶୁର ଭଲ ପାଇଁ ଲଗେଇବି ଆଉ ଛୁଆକୁ ଭଲ ଭାବରେ ପଢ଼େଇବି, ତାକୁ ଭଲ ମଣିଷ ଗୋଟେ କରିବି, ଏଇ ଆଶା ରଖିଛି। ଆଉ
ଲାଗିଲା ଯୋଉ ପଇସା ମିଳିଲା, କେମିତି ଆପଣଙ୍କୁ ଲାଗିଲା?
ଆମକୁ ପଇସା ମିଳିଲା, ବହୁତ ଭଲ ଲାଗିଲା। ଆମେ ଶ୍ରମିକ କରୁଛେ ଆଉ ପଇସା ପାଇ ନାଇଁ ପାଉଛି, ସେଥିପାଇଁ ଆମେ ପଇସା ପାଇଛେ। ବହୁତ ବହୁତ ଧନ୍ୟବାଦ ଆମ ନବୀନ ସରକାରଙ୍କୁ।
ଆଚ୍ଛା, ଯୋଉ ଲେବର ହିସାବରେ।